ନମସ୍ତେ, ଜୟ_ଜଗନ୍ନାଥ। ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓଟେ ଦେଖିଲି କି ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟଙ୍କର, ଯୋଉଟା ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଜଣେ ବରିଷ୍ଠ ନେତା ଏଇଭଳିଆ କଥା କେମିତି କହିପାରୁଛନ୍ତି? ଆପଣମାନେ ପ୍ରଥମେ ତାଙ୍କ ଭିଡ଼ିଓ ଟିକେ ଦେଖି ନିଅନ୍ତୁ।
ମାଧବ ସିଂ ଆମ ରାଜ୍ୟର ତ ନୁହଁ। ସେ କିଏ? ସେ କିଏ? ମାଧବ ସିଂ କିଏ? ମାଧବ ସିଂ କୋଉଠି କିଏ? ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ।
ସେ ଭିଡ଼ିଓରେ କହୁଛନ୍ତି କି ମାଧବ ସିଂ କିଏ, ତାଙ୍କ ଘର କୋଉଠି, ତାଙ୍କର ପରିଚୟ କ'ଣ ଓଡ଼ିଶାରେ। ଆଉ ଏକଥା ଏଇଥିପାଇଁ ଉଠିଲା କାରଣ ବର୍ତ୍ତମାନର ବିଜେପି ସରକାର ଓଡ଼ିଶାରେ ଗୋଟେ ନୂଆ ଯୋଜନା ଆଣିଛନ୍ତି, ମାଧବ ସିଂ ହାତ ଖର୍ଚ୍ଚ, ଯୋଉ ଯୋଜନା ମାଧ୍ୟମରେ ସ୍କୁଲ ପିଲାମାନଙ୍କୁ ବାର୍ଷିକ କିଛି ଆର୍ଥିକ ସହଯୋଗ ମିଳିପାରିବ, ଯୋଉଥିରେ ସେମାନେ ନିଜ ସ୍କୁଲ ଡ୍ରପ୍ ଆଉଟ୍ କରିବେ ନାହିଁ। ଛାଡ଼, ସେଟା ତ ଅଲଗା କଥା, କିନ୍ତୁ ପ୍ରଥମେ କଥା ଉଠୁଛି କି ଜଣେ ବରିଷ୍ଠ ନେତା କୋଉ ହିସାବରେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଏହି ପ୍ରକାର ଅପମାନ କରିବା ପାଇଁ ପଛଉନାହାନ୍ତି। ଆଉ ସୁରବାବୁ ଏମିତି କହିବାଟା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ଦିନ ରାତି ଗଞ୍ଜେଇ ଭାଙ୍ଗ ଖାଇକି ତାଙ୍କ ମୁଣ୍ଡ ତ ଖରାପ ହେଇଯାଇଛି, ତ ସେଥିପାଇଁ ସେ ଇଆଡୁ ସିଆଡୁ ଗପୁଛନ୍ତି। କିନ୍ତୁ ସେଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ ଜାଣିନାହାନ୍ତି କ'ଣ ମାଧବ ସିଂ କିଏ। ଆପଣ ତ ଶିକ୍ଷିତ ନା, ଆପଣ ତ ଜଣେ ଜଣେ ସାମ୍ବାଦିକ, ଆପଣ ତ ବୁମ୍ ଧରି ଛିଡ଼ା ହେଇଛନ୍ତି, ଆଉ ଆପଣଙ୍କ ସାମ୍ନାରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରି ଚାଲିଛନ୍ତି। ସିଏ କିଏ, ଆମ ରାଜ୍ୟର ନୁହଁ, ଏମିତି କହିବା ପାଇଁ ପଛଉନାହାନ୍ତି। ଆଉ ତମେ ମାନେ ସେଠି ହସୁଛ ଆଉ ଚୁପଚାପ ଦେଖୁଛ। ସାମାନ୍ୟ କିଛି ଭ୍ୟୁ ପାଇଁ ଆଉ ଟିଆରପି ପାଇଁ ଆପଣମାନେ ଏତେ ତଳକୁ ପଳେଇବେ ବୋଲି ମୋର ମଧ୍ୟ ଆଶା ନଥିଲା। ଆଉ ଓଡ଼ିଶାରେ ଦୀର୍ଘ ଦିନର ଚାଲି ଆସିଥିବା ପୂର୍ବ ସରକାର ତ କେବଳ ବିଜୁ ବାବୁଙ୍କ ନାଁ ଆଉ ନବୀନ ବାବୁ ତାଙ୍କ ନିଜ ନାଁ ଓଡ଼ିଶାର ସମସ୍ତ ଯୋଜନା ଗୁଡ଼ିକର ନାମକରଣ କରୁଥିଲେ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଲା, ଆଉ ଏଥର ଦେଖୁଥିବେ ଗୋପବନ୍ଧୁଙ୍କ ନାଁରେ ସ୍ୱାସ୍ଥ୍ୟ ସେବା ଯୋଜନା, ମାଧବ ସିଂଙ୍କ ନାଁରେ ସ୍କୁଲ ପିଲାମାନଙ୍କ ପାଇଁ ଯୋଜନା, ଆଉ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ବନାଯାଇଛି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ମହାପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁ। ଆଉ ଯୋଉ ସାମ୍ବାଦିକ ଭାଇମାନେ ସେଠି ଯାଇକି ରିପୋର୍ଟିଂ କରୁଥିଲେ ଆଉ ସୁର ବାବୁଙ୍କୁ ମାଧବ ସିଂଙ୍କ ବିଷୟରେ ପଚାରୁଥିଲେ, ସେମାନଙ୍କୁ ତ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଯାଇ ତାକୁ ଜଣେଇଦେବେ ମାଧବ ସିଂ କିଏ। ମାଧବ ସିଂ ହେଉଛନ୍ତି ସେଇ ବୀର ଯିଏକି ନିଜ ଜୀବନ ସହିତ ନିଜ ପରିବାର 6 ଜଣଙ୍କ ଜୀବନ ଇଂରେଜମାନଙ୍କ ସହିତ ଲଢ଼ିକି ଦେଇ ଦେଇଥିଲେ। ମାଧବ ସିଂ ହେଉଛନ୍ତି ସେଇ ସ୍ୱାଧୀନତା ସଂଗ୍ରାମୀ ଯିଏ ଜଣେ ଜମିଦାର ହେଇକି ବି ମଧ୍ୟ ଇଂରେଜମାନଙ୍କ ପାଖରେ ମୁଣ୍ଡ ନ ନଇକି ଏଇ ଓଡ଼ିଶାର ମାଟି ମା ପାଇଁ ଲଢ଼େଇ କରିଥିଲେ। ଆଉ ଏସବୁ ଘଟଣା ହେଉଛି 1850 ମସିହା ଦଶକର ଘଟଣା। ଆଉ ମାଧବ ସିଂ ଥିଲେ ଘେସ୍ ଜମିଦାରୀ, ଆଉ ତାଙ୍କ ଜମିଦାରୀ ସମୟରେ ତାଙ୍କ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖ ବୁଝିବା ସହିତ ସେ ଅଞ୍ଚଳକୁ କେମିତି ଇଂରେଜମାନେ ପ୍ରବେଶ କରି ନ ପାରିବେ ସେଥିପାଇଁ ସେ ନିଜର ଜୀବନ ଆହୁତି ଦେଇ ଦେଇଥିଲେ। ଆଉ ଆଜି ଆସିକି ତମେ କହୁଛ ମାଧବ ସିଂ କିଏ? ଆରେ ତମ ମାନଙ୍କର ଟୋପେ ରକ୍ତବିନ୍ଦୁ ଏ ଦେଶର ସ୍ୱାଧୀନତା ପାଇଁ ନଥିବ, କିନ୍ତୁ ମାଧବ ସିଂଙ୍କର ପରିବାର 6 6 ଜଣ, 4 ପୁଅ ସହିତ ତାଙ୍କ ଜ୍ୱାଇଁ ଆଉ ମାଧବ ସିଂ ନିଜେ ଏ ମାଟି ପାଇଁ ଫାଶୀ ଖୁଣ୍ଟରେ ଝୁଲିଗଲେ। ଆଉ ତମେ ତ ସମ୍ମାନ ଦେଇପାରିବନି, ଏଟଲିଷ୍ଟ ଅପମାନ ତ କରନି। ଆଉ ମାଧବ ସିଂଙ୍କର ଜନ୍ମ ହେଉଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ, ଆଉ ସେ ଥିଲେ ଘେ ସମ୍ପ୍ରଦାୟର ଜମିଦାର। ଯୋଉ ସମୟରେ ମରାଠା ମାନେ ସମ୍ବଲପୁରକୁ ଆକ୍ରମଣ କରିବା ପାଇଁ ଆସିଥିଲେ, ସେ ସମୟରେ ମାଧବ ସିଂଙ୍କର ପୂର୍ବଜ ମାନେ ସେମାନଙ୍କ ସହିତ ଲଢ଼େଇ କରିକି ସମ୍ବଲପୁର ମାଟି ଭିତରକୁ ମରାଠା ମାନଙ୍କୁ ପ୍ରବେଶ କରିଦେଇନଥିଲେ। ଆଉ ମାଧବ ସିଂଙ୍କ ଭିତରେ ସେଇ ସ୍ୱାଧୀନତା ସଂଗ୍ରାମୀର ରକ୍ତ ବହୁଥିଲା। ନାଗପୁରରୁ ଯେତେବେଳେ ଇଂରେଜର ସୈନ୍ୟମାନେ ସିଙ୍ଗଡ଼ା ଘାଟି ଦେଇକି ସମ୍ବଲପୁରକୁ ପ୍ରବେଶ କରିବା ପାଇଁ ଲାଗିଲେ, ସେଇ ସମୟରେ ମାଧବ ସିଂ ଆଉ ତାଙ୍କର ସହଯୋଗୀମାନେ ମିଶିକି ଇଂରେଜମାନଙ୍କ ସହିତ ଲଢ଼େଇଥିଲେ ଆଉ ପୁରା ବୀରତ୍ୱର ସହିତ ସେମାନଙ୍କୁ ପଛକୁ ମଧ୍ୟ ଠେଲି ଦେଇଥିଲେ। ଆଉ ଭାବନ୍ତୁ, ସେ ସମୟରେ ଇଂରେଜମାନଙ୍କ ପାଖରେ ଗୋଳା ବାରୁଦ କେତେ କ'ଣ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା, କିନ୍ତୁ ସେ ସମୟରେ ମଧ୍ୟ ମାଧବ ସିଂ ହାରି ନଥିଲେ ଆଉ ତାଙ୍କ ସହଯୋଗୀମାନେ ହାରି ନଥିଲେ। ଏଇ ଦେଶୀ ତଲୱାର, ଦେଶୀ ବନ୍ଧୁକ ମାଧ୍ୟମରେ ସେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, ସିଙ୍ଗଡ଼ା ଘାଟି ପାର କରିବା ପାଇଁ ଦେଇନଥିଲେ। ଇଂରେଜର କୂଟନୀତି ସାମ୍ନାରେ ମାଧବ ସିଂ ହାରି ଯାଇଥିଲେ। ଆଉ ତାପରେ 1858 ମସିହାରେ ମାଧବ ସିଂଙ୍କୁ ଇଂରେଜମାନେ ଆରେଷ୍ଟ କରିଦେଇଥିଲେ। ଆଉ ସେଇ ମସିହା ଶେଷ ଆଡ଼କୁ 1858 ମସିହା ଡିସେମ୍ବର 31 ତାରିଖ ଦିନ ମାଧବ ସିଂଙ୍କୁ ସମ୍ବଲପୁର ଠାରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ। ଆଉ ଯେତେବେଳେ ଇଂରେଜମାନେ ମାଧବ ସିଂଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇକି ହତ୍ୟା କରିଦେଲେ, ସେ ସମୟରେ ତାଙ୍କର 4 ପୁଅ ମଧ୍ୟ ହାର ମାନି ନଥିଲେ ଆଉ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ 4 ପୁଅଙ୍କ ନାଁ ଥିଲା କୁଞ୍ଜଲ ସିଂ, ହଟେ ସିଂ, ବୈରୀ ସିଂ ଆଉ ଐରୀ ସିଂ। ଆଉ କେବଳ 4 ପୁଅ ନୁହଁ, 4 ପୁଅଙ୍କ ସହିତ ତାଙ୍କ ଜୋଇଁ ବି ମଧ୍ୟ ଏ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଆହୁତି ଦେଇକି ଜଳାଞ୍ଜଳି ଦେଇ ଦେଇଛନ୍ତି। ଆଉ ଏଇଠୁ ଆପଣମାନେ ଭାବନ୍ତୁ, ନିଜ ପରିବାରକୁ ଆହୁତି ଦେଇଦେଲେ, ଆଉ ଆଜିକା ସମୟରେ ତାଙ୍କୁ ସମ୍ମାନ ଦେବା ବଦଳରେ ଯଦି କିଛି ଜଣ ଆସିକି ପଚାରିବେ କି ସିଏ କିଏ, ସିଏ ତ ଓଡ଼ିଶାର ନୁହଁ, ତାହେଲେ ଭାବନ୍ତୁ ତାଙ୍କ ଅନ୍ତରାତ୍ମାକୁ ଆଜି କୋଉ ଭଳିଆ କଷ୍ଟ ପହଞ୍ଚୁଥିବ। ଆଉ ଏ ମାତୃଭୂମି ପାଇଁ ଗୋଟେ ମହାନ ବିପ୍ଳବୀ ପରିବାର ନିଜର ସର୍ବସ୍ୱ ବଳିଦାନ ଦେଇଦେଲା, ଆଉ ଆଜି ଆମେ ତାଙ୍କୁ ସମ୍ମାନ ଦେବା ବଦଳରେ ତାଙ୍କୁ ଆମେ ତିରସ୍କାର କରୁଛୁ, ଯୋଉଟାକି ଗୋଟେ ଓଡ଼ିଆ ହିସାବରେ ଆମକୁ ଆଜି ଲଜ୍ଜିତ କରୁଛି। ଆଉ ସେଥିପାଇଁ ତ ମୁଁ ସମସ୍ତ ରିପୋର୍ଟର ଭାଇମାନଙ୍କୁ କହିବି, ୟା ପରେ ଯେତେବେଳେ ଆପଣମାନେ ସୁର ବାବୁଙ୍କ ପାଖକୁ ଯିବେ, ଟିକେ ଜଣେଇଦେବେ ମାଧବ ସିଂଙ୍କ ବିଷୟ, ଆଉ ମାଧବ ସିଂଙ୍କର ପୂର୍ବଜ ଆଉ ତାଙ୍କ ପରିବାର ଏ ସ୍ୱାଧୀନତା ସଂଗ୍ରାମ ପାଇଁ, ଏ ଓଡ଼ିଶା ମାଟି ପାଇଁ ତାଙ୍କର କ'ଣ ସର୍ବସ୍ୱ ବଳିଦାନ ଦେଇଛନ୍ତି, ସୁର ବାବୁଙ୍କର ପରିବାର ଏ ମାଟି ମା ପାଇଁ କେତେ ରକ୍ତବିନ୍ଦୁ ଦେଇଛନ୍ତି, ସେଟା ବି ମଧ୍ୟ ଟିକେ ପଚାରି ନେବେ। ଆଉ ଏମିତି ଥିଲା ମାଧବ ସିଂଙ୍କର ସ୍ୱାଧୀନତା ସଂଗ୍ରାମର କାହାଣୀ। ଯେତିକି ଜାଣିଥିଲି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆମ ଓଡ଼ିଶାରେ ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଯେଉଁମାନେ ସମାଜ ପାଇଁ, ଏ ମାଟି ମା ପାଇଁ ନିଜର ସର୍ବସ୍ୱ ବଳିଦାନ ଦେଇ ଦେଇଛନ୍ତି। ଆଉ ତାପରେ ବି ମଧ୍ୟ ଆମ ସମାଜର ଯୁବପିଢ଼ି ମାନେ, ଆମ ସମାଜର କିଛି ଲୋକମାନେ ସେମାନଙ୍କୁ ଜାଣିନାହାନ୍ତି। ଆଉ ସେଥିପାଇଁ ଏଥର ମୁଁ ଭାବିଛି ଆମ ଓଡ଼ିଶାରେ ଥିବା ଅନେକ ବୀରପୁତ୍ର ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି, ତାଙ୍କର ବୀରତ୍ୱ ବିଷୟରେ ଆମ ଓଡ଼ିଶାବାସୀ ଜାଣିନାହାନ୍ତି। ସେମିତି ଜଣେ ଜଣେ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବିଷୟରେ ଆମେ ଆଲୋଚନା କରିବା ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି କି କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ତାଙ୍କ ବୀରତ୍ୱର କିଛି କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଯାହା ଯାହାଙ୍କର ନାଁ କମେଣ୍ଟ ସେକ୍ସନରେ ଜଣାଇବେ, ତାଙ୍କ ବିଷୟରେ ଆମେ କିଛି ଅଧ୍ୟୟନ କରିକି ଆମେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ ପ୍ରୟାସ କରିବୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।